ମାଇ ଡିଅର୍ ଫ୍ରେଣ୍ଡ, ତୁମମାନଙ୍କୁ ମୋ ବିଦ୍ୟାଳୟ ଚ୍ୟାନେଲକୁ ସ୍ୱାଗତ। ପିଲେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ନବମ ଶ୍ରେଣୀ ରାଜନୀତି ବିଜ୍ଞାନର ମୌଳିକ ଅଧିକାର। ଆଜି ଆମେ ଆଲୋଚନା କରିବା ମୌଳିକ ଅଧିକାର। ପିଲେ, ବିଶ୍ୱର ପ୍ରାୟ ସମସ୍ତ ରାଷ୍ଟ୍ର ସେମାନଙ୍କର ଜନସାଧାରଣଙ୍କୁ ବା ନାଗରିକମାନଙ୍କୁ ମୌଳିକ ଅଧିକାର ପ୍ରଦାନ କରିଥାନ୍ତି। କାରଣ ନାଗରିକମାନଙ୍କୁ ମୌଳିକ ଅଧିକାର ପ୍ରଦାନ କରିବା ଦ୍ୱାରା ସେମାନେ ସୁଖରେ, ଶାନ୍ତିରେ, ସ୍ୱାଧୀନ ଭାବରେ ସେମାନେ ସେହି ରାଷ୍ଟ୍ରଟିରେ ବଞ୍ଚିବାର ଅଧିକାର ପାଇଥାନ୍ତି। ସେଥିରୁ ଆମ ଭାରତ ମଧ୍ୟ ବାଦ ପଡ଼ିଯାଇ ନାହିଁ। ଆମ ଭାରତ ମଧ୍ୟ ତା'ର ନାଗରିକମାନଙ୍କୁ ମୌଳିକ ଅଧିକାର ପ୍ରଦାନ କରିଅଛି, ଯାହାକି ଭାରତ ସମ୍ବିଧାନର ତୃତୀୟ ଭାଗରେ ଥିବା 12ରୁ 35 ଧାରା ମଧ୍ୟରେ ଏହା ବର୍ଣ୍ଣିତ ହୋଇଅଛି। ବୁଝିଲା ପିଲେ? ତ ମୌଳିକ ଅଧିକାର ଆମ ଭାରତ ସମ୍ବିଧାନର ତୃତୀୟ ଭାଗରେ ଥିବା 12ରୁ 35 ଧାରା ମଧ୍ୟରେ ଏହା ବର୍ଣ୍ଣିତ ହୋଇଅଛି। ଅର୍ଥାତ୍ ମୌଳିକ ଅଧିକାର ତୃତୀୟ ଭାଗରେ ଅଛି ଏବଂ 12ରୁ 35 ମଧ୍ୟରେ ଥିବା ଧାରା ମଧ୍ୟରେ ଏହା ବର୍ଣ୍ଣିତ ହୋଇଅଛି। ପ୍ରଶ୍ନ ମଧ୍ୟ ଆସିପାରେ, କେଉଁ ଭାଗରେ ମୌଳିକ ଅଧିକାରଟି ବର୍ଣ୍ଣିତ ହୋଇଅଛି? ତାହେଲେ ଉତ୍ତର ଆସିବ ତୃତୀୟ ଭାଗରେ। ତେବେ ପିଲେ, ଏହାକୁ ଆମେରିକାରୁ ଅଣାଯାଇଅଛି। ଆମେରିକାର ସମ୍ବିଧାନ ଏହାକୁ ଅଣାଯାଇଅଛି ମୌଳିକ ଅଧିକାରକୁ। ପିଲେ, 1978 ମସିହା ପୂର୍ବରୁ ସାତଟି ମୌଳିକ ଅଧିକାର ଥିଲା। ମାତ୍ର 1978 ମସିହାର 44ତମ ସମ୍ବିଧାନ ସଂଶୋଧନ ଦ୍ୱାରା ସମ୍ପତ୍ତିଗତ ଅଧିକାରକୁ ବାଦ ଦିଆଯାଇଛି। ତେବେ ବର୍ତ୍ତମାନ ଆମ ସମ୍ବିଧାନରେ ଛଅଟି ମୌଳିକ ଅଧିକାର ଅଛି। ପିଲେ, 1978 ମସିହା ପୂର୍ବରୁ, ମାନେ ଯେବେ ଆମ ସମ୍ବିଧାନ ଯେବେ ପ୍ରଚଳିତ ହେଲା ବା ଯେବେ କାର୍ଯ୍ୟକାରୀ ହେଲା 1950 ମସିହା ଜାନୁଆରୀ ମାସ 26 ତାରିଖ, ସେବେଠାରୁ ଆମ ସମ୍ବିଧାନରେ ସାତଟି ମୌଳିକ ଅଧିକାର ଥିଲା, କାର୍ଯ୍ୟ କରୁଥିଲା ସାତଟି ମୌଳିକ ଅଧିକାର। ଆମର ଭାରତର ନାଗରିକମାନେ ସେମାନେ ସାତଟି ମୌଳିକ ଅଧିକାର ଉପଲବ୍ଧି କରୁଥିଲେ। କିନ୍ତୁ 1978 ମସିହାର 44ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ଗୋଟେ ଅଧିକାର ଥିଲା ଆମର ଯେଉଁ ସମ୍ପତ୍ତିଗତ ଅଧିକାର, ସେଇ ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରରୁ ବାଦ ଦିଆଗଲା। ଯେତେବେଳେ ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରରୁ ବାଦ ଦିଆଗଲା, ତ ସାତଟି ମୌଳିକ ଅଧିକାରରୁ ଗୋଟେ ମୌଳିକ ଅଧିକାରଟି କମିଗଲା, ଯାହାଫଳରେ କି ବର୍ତ୍ତମାନ ଆମ ସମ୍ବିଧାନରେ ଛଅଟି ମୌଳିକ ଅଧିକାର ଅଛି ଏବଂ ଭାରତୀୟମାନେ ସେଇ ଛଅଟି ମୌଳିକ ଅଧିକାରକୁ ଉପଭୋଗ କରୁଛନ୍ତି। ବୁଝିଲା ପିଲେ? ତେବେ ଏହା ବ୍ୟକ୍ତିର ବ୍ୟକ୍ତିତ୍ୱକୁ ବିକାଶ କରିବା ଏବଂ ଅଧିକାରକୁ ସୁରକ୍ଷିତ କରେ। ପିଲେ, ଏ ଯେଉଁ ମୌଳିକ ଅଧିକାର, ଭାରତ ତା'ର ନାଗରିକମାନଙ୍କୁ ଯେଉଁ ମୌଳିକ ଅଧିକାରଟି ଦେଇଛି, ସେଇ ମୌଳିକ ଅଧିକାର ବ୍ୟକ୍ତିର ବ୍ୟକ୍ତିତ୍ୱକୁ ବିକାଶ କରେ ବା ନାଗରିକମାନଙ୍କର ବ୍ୟକ୍ତିତ୍ୱକୁ ବିକାଶ କରେ ଏବଂ ନାଗରିକମାନଙ୍କର ଥିବା ଅଧିକାରକୁ ସେ ସୁରକ୍ଷିତ କରିଥାଏ ଏହି ମୌଳିକ ଅଧିକାର। ତେବେ ପିଲେ, ଆସ ଆମେ ଜାଣିବା ସେ ଯେଉଁ ଛଅଟି ମୌଳିକ ଅଧିକାର ଯାହାକି ଆମର ସମ୍ବିଧାନ ଆମମାନଙ୍କୁ ପ୍ରଦାନ କରିଛି, ସେଗୁଡ଼ିକ କ'ଣ କ'ଣ, ଆସ ଆମେ ଏବେ ଆଲୋଚନା କରିବା। ତେବେ ପିଲେ, ମୌଳିକ ଅଧିକାରର ପ୍ରକାରଭେଦ ଆମେ ଯେଉଁ କହିଲେ ଛଅ ପ୍ରକାରର ଅଛି ମୌଳିକ ଅଧିକାର। ତେବେ ଏବେ ଆମେ ଜାଣିବା ସେ ଛଅ ପ୍ରକାର ମୌଳିକ ଅଧିକାର କ'ଣ କ'ଣ ନା, ପ୍ରଥମେ ହେଲା ସମାନତା ଅଧିକାର, ଦ୍ୱିତୀୟତଃ ହେଲା ସ୍ୱାଧୀନତା ଅଧିକାର, ତୃତୀୟତଃ ହେଲା ସ୍ୱାଧୀନ ବିରୋଧୀ ଅଧିକାର, ଚତୁର୍ଥ ଧର୍ମଗତ ସ୍ୱାଧୀନତା ଅଧିକାର, ପଞ୍ଚମ ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର, ଷଷ୍ଠ ସାମ୍ବିଧାନିକ ପ୍ରତିକାର ଅଧିକାର। ପିଲା, ପ୍ରଥମ ସମାନତା ଅଧିକାର, ଯାହାକି ଧାରା 14ରୁ 18 ମଧ୍ୟରେ ବର୍ଣ୍ଣନା କରାଯାଇଅଛି। ଏହି 14ରୁ 18 ଧାରା ଲୋକମାନଙ୍କର ବା ନାଗରିକମାନଙ୍କର ସମାନତା ଉପରେ ଗୁରୁତ୍ୱ ଦେବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏଠାରେ ସମସ୍ତଙ୍କୁ ସମାନ ଅଧିକାର ଦିଆଯିବ। ଦ୍ୱିତୀୟତଃ ହେଲା ସ୍ୱାଧୀନତା ଅଧିକାର, ଯାହାକି ଧାରା 19ରୁ 22 ମଧ୍ୟରେ ବର୍ଣ୍ଣନା କରାଯାଇଅଛି। ଏହି ଧାରା ଅନୁଯାୟୀ ବା ଏହି ସ୍ୱାଧୀନତା ଅଧିକାର ଅନୁଯାୟୀ ଭାରତରେ ଥିବା ଭାରତୀୟ ନାଗରିକମାନେ ସେମାନେ ସ୍ୱାଧୀନ ଭାବରେ, ମୁକ୍ତ ଭାବରେ ସେମାନେ କିପରି ଭାବରେ ଜୀବନଯାପନ କରିବେ, ତାହା ବର୍ଣ୍ଣନା କରାଯାଇଅଛି ଧାରା 19ରୁ 22 ମଧ୍ୟରେ। ଯଦି ଆମେ କହିବା ତୃତୀୟତଃ ଶୋଷଣ ବିରୋଧୀ ଅଧିକାର, ଯାହାକି ଧାରା 23 ଓ 24ରେ ବର୍ଣ୍ଣନା କରାଯାଇଅଛି। ଏହି ମୌଳିକ ଅଧିକାର ଅନୁଯାୟୀ ଯଦି କୌଣସି ବ୍ୟକ୍ତିକୁ ଶୋଷଣ କରାଯାଉଥିବ, ତେବେ ସେ ଏହି ଅଧିକାର ଦ୍ୱାରା ସେ ନିଜକୁ ସୁରକ୍ଷା କରିପାରିବ। ଚତୁର୍ଥରେ ହେଲା ଧର୍ମଗତ ସ୍ୱାଧୀନତା ଅଧିକାର। ଏହି ଅଧିକାର ଅନୁଯାୟୀ ସବୁ ଧର୍ମର ଲୋକେ ସେମାନେ ସ୍ୱାଧୀନ ଭାବରେ ବସବାସ କରିପାରିବେ। ଆମ ଭାରତକୁ ହିନ୍ଦୁସ୍ତାନ କୁହାଯାଉଥିଲେ ମଧ୍ୟ ଏଠାରେ ସବୁ ଧର୍ମକୁ ସମ୍ମାନ ଦିଆଯାଏ ବା ଧର୍ମ କ୍ଷେତ୍ରରେ ଆମ ସମ୍ବିଧାନ ପକ୍ଷପାତିତା କରେ ନାହିଁ। ପଞ୍ଚମ ହେଲା କ'ଣ ନା ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର। ସାଂସ୍କୃତିକ ଏବଂ ଶିକ୍ଷାଗତ ଅଧିକାର ପ୍ରଦାନ କରାଯାଇଛି ଧାରା 29 ଏବଂ 30 ଦ୍ୱାରା, ଯେଉଁଥିରେ କି ବର୍ଣ୍ଣନା କରାଯାଇଛି ପ୍ରତ୍ୟେକ ଲୋକ ସେମାନେ ନିଜର କଳା ସଂସ୍କୃତିକୁ ବଜାୟ ରଖିପାରିବେ ଏବଂ ସେଥିରେ ରାଷ୍ଟ୍ର ହସ୍ତକ୍ଷେପ କରିପାରିବ ନାହିଁ। ଦ୍ୱିତୀୟତଃ କ'ଣ ନା ଶିକ୍ଷାଗତ ଅଧିକାର। ସମସ୍ତଙ୍କର ବା ସବୁ ଶିଶୁମାନଙ୍କର ଶିକ୍ଷା ଗ୍ରହଣ କରିବାର ଅଧିକାର ଅଛି। ସେମାନଙ୍କୁ ସେଥିରୁ ବଞ୍ଚିତ କରାଯାଇପାରିବ ନାହିଁ, ଯାହା ବର୍ଣ୍ଣନା କରାଯାଇଅଛି ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର ଧାରା 29 ଏବଂ 30ରେ। ଯଦି ଆମେ କହିବା ଷଷ୍ଠ, ସାମ୍ବିଧାନିକ ପ୍ରତିକାର ଅଧିକାର। ସାମ୍ବିଧାନିକ ପ୍ରତିକାର ଅଧିକାର ଯାହାକି ଧାରା 32ରେ ବର୍ଣ୍ଣନା କରାଯାଇଅଛି। ଏହି ସାମ୍ବିଧାନିକ ପ୍ରତିକାର ଅଧିକାର ମାଧ୍ୟମରେ ଯଦି କୌଣସି ବ୍ୟକ୍ତିର ମୌଳିକ ଅଧିକାର କ୍ଷୁଣ୍ଣ ହେଉଥାଏ, ତେବେ ସେ କୋର୍ଟ ବା ଆଇନର ସାହାଯ୍ୟ ନେଇପାରିବ ବା କୋର୍ଟର ଦ୍ୱାରସ୍ଥ ହେଇପାରିବ। ତେବେ ପିଲେ, ଆମେ ତ ଆଲୋଚନା କଲେ ଛଅ ପ୍ରକାର ଥିବା ମୌଳିକ ଅଧିକାର। ତେବେ ଆସ ପିଲେ, ଆମେ ଆଲୋଚନା କରିବା ଡିଟେଲ୍ସରେ ପ୍ରତ୍ୟେକ ଧାରା ବେସିସ୍ରେ। ଧାରା 14ରେ କ'ଣ ଅଛି, 15ରେ କ'ଣ ଅଛି, 16ରେ କ'ଣ ଅଛି, 17ରେ କ'ଣ ଅଛି, ଆସ ଆମେ ଆଲୋଚନା କରିବା। ଏହିପରି ଭାବରେ ଧାରା ବେସିସ୍ରେ ଆମେ ଆଲୋଚନା କରିବା ମୌଳିକ ଅଧିକାରକୁ। ତେବେ ପିଲେ, ଏବେ ଆମେ ଆଲୋଚନା କରିବା ଛଅଟି ମୌଳିକ ଅଧିକାର ମଧ୍ୟରୁ ଯେଉଁ ପ୍ରଥମ ମୌଳିକ ଅଧିକାର ଆମର ଥିଲା ସମାନତା ଅଧିକାର। ଆମେ ଏବେ ପ୍ରଥମେ ସେ ସମାନତା ଅଧିକାର ଆମେ ଏବେ ଆଲୋଚନା କରିବା, ଯାହାକି ଧାରା 14ରୁ 18 ମଧ୍ୟରେ ବର୍ଣ୍ଣିତ ଥିଲା। ତେବେ ପିଲେ, ଧାରା 14 କ'ଣ କହୁଛି ନା ଧାରା 14 କହୁଛି ଆଇନ ଆଗରେ ସମାନତା। ଆଇନ ଆଗରେ ଦେଶର ବା ରାଷ୍ଟ୍ରର ସମସ୍ତ ନାଗରିକ ସମାନ ଏବଂ ସମସ୍ତଙ୍କୁ ଆମର ସମ୍ବିଧାନ ସମାନ ସୁରକ୍ଷା ପ୍ରଦାନ କରିବ। ସେଥିରେ ସେ ଭେଦଭାବ କରିବ ନାହିଁ। ଆଇନ ଆଗରେ ସମାନତା ବା ଆଇନ ଆଗରେ ସମସ୍ତେ ସମାନ, ଆଇନ ସମସ୍ତଙ୍କୁ ସମାନ ସୁରକ୍ଷା ପ୍ରଦାନ କରିବ, ଯାହା ଥିଲା କ'ଣ ନା ଧାରା 14। ପିଲା, ପରେ ପରେ ଆସୁଛି ଧାରା 15, ଯାହାକି ରହୁଛି ଭେଦଭାବର ନିଷେଧ ବା ପାତର ଅନ୍ତର ନିଷେଧ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଆଇନ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଯୋଗାଇ ଦେବ। ଯଦି ଆବଶ୍ୟକ ପଡ଼େ, ଅନୁସୂଚିତ ଜାତି ଏବଂ ଜନଜାତିର ଲୋକମାନଙ୍କୁ, ମହିଳାମାନଙ୍କୁ ଏକ ସ୍ୱତନ୍ତ୍ର ସୁବିଧା ସୁଯୋଗ ଯୋଗାଇ ଦେଇପାରେ ଯଦି ଆବଶ୍ୟକ ପଡ଼େ। ନଚେତ୍ ଭେଦଭାବ ଏଠି ନିଷେଧ କରାଯାଇଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଇନ ସାମ୍ନାରେ ସମସ୍ତେ ସମାନ। ଯଦି ଆବଶ୍ୟକ ପଡ଼େ, ତେବେ ଅନୁସୂଚିତ ଜାତି ଏବଂ ଜନଜାତିମାନଙ୍କୁ ବା ଯେଉଁ ଆମେ SC, ST କହୁଛେ, ସେମାନଙ୍କୁ ସ୍ୱତନ୍ତ୍ର ସୁବିଧା ସୁଯୋଗ ଆମ ଆଇନ ଯୋଗାଇ ଦେଇପାରେ ଏବଂ ମହିଳାମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ସୁବିଧା ଯୋଗାଇ ଦିଆଯାଇପାରେ। ବୁଝିହେଲା? ତେବେ ପିଲେ, ପରେ ପରେ ଧାରା 16। ଧାରା 16ରେ କ'ଣ ବର୍ଣ୍ଣନା କରାଯାଇଛି ନା ଚାକିରି କ୍ଷେତ୍ରରେ ସମାନତା। ଜାତି, ଧର୍ମ, ବର୍ଣ୍ଣ ଏବଂ ଲିଙ୍ଗ ନିର୍ବିଶେଷରେ ଚାକିରି କ୍ଷେତ୍ରରେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ସେଥିରେ ମଧ୍ୟ ପାତର ଅନ୍ତର କରାଯିବ ନାହିଁ। କିନ୍ତୁ ଅନୁସୂଚିତ ଜାତି, ଜନଜାତି, ମହିଳାମାନଙ୍କ ପାଇଁ କିଛି ସ୍ଥାନ ସଂରକ୍ଷଣ କରାଯାଇଅଛି ଏବଂ ସେମାନଙ୍କୁ ତାଙ୍କର ସଂରକ୍ଷଣ ଅନୁଯାୟୀ ତାଙ୍କୁ ଅଗ୍ରାଧିକାର ଦିଆଯିବ ବା ତାଙ୍କୁ ପ୍ରାୟୋରିଟି ଦିଆଯିବ। ନଚେତ୍ ଚାକିରି କ୍ଷେତ୍ରରେ ମଧ୍ୟ ଆଇନ ଆଗରେ ସବୁ କ୍ୟାଣ୍ଡିଡେଟ୍ ସମସ୍ତେ ସମାନ। ଯଦି ଆମେ କହିବା ଧାରା 17, ଧାରା 17ରେ କ'ଣ ବର୍ଣ୍ଣନା କରାଯାଇଅଛି ନା ଧାରା 17ରେ ବର୍ଣ୍ଣନା କରାଯାଇଅଛି ଯେ ଅସ୍ପୃଶ୍ୟତା ନିବାରଣ। ଅସ୍ପୃଶ୍ୟତା ନିବାରଣ। ପିଲେ, ଆମେ ଯଦି ଅତୀତକୁ ଯିବା, ଯଦି ଆମେ 100 ବର୍ଷ କିମ୍ବା 100 150 ବର୍ଷ ତଳକୁ ଆମେ ଯଦି ଯିବା ବା ସ୍ୱାଧୀନତାର ପୂର୍ବ ଅବସ୍ଥାକୁ ଆମେ ଯଦି ଯିବା, ଆମ ସମାଜରେ ଥିଲା କ'ଣ? ଆମ ସମାଜରେ ସେ ସମୟରେ ଛୁଆଁ ଅଛୁଆଁର ଭେଦଭାବ ଥିଲା। କିନ୍ତୁ ଆମ ଦେଶ ଯେବେ ସ୍ୱାଧୀନ ହେଲା, ଆମ ଯେତେବେଳେ ଏକ ସମ୍ବିଧାନଟି ପ୍ରଣୟନ କରାଗଲା, ସେଇ ସମ୍ବିଧାନରେ କ'ଣ କୁହାଗଲା ନା ଅସ୍ପୃଶ୍ୟତାର ନିବାରଣ ବା ଆଉ ଛୁଆଁ ଅଛୁଆଁର ଭେଦଭାବ ରହିବ ନାହିଁ। ତେଣୁକରି ଧାରା 17 ଅନୁଯାୟୀ କ'ଣ କରାଯାଇଅଛି ନା ଅସ୍ପୃଶ୍ୟତାର ନିବାରଣ କରାଯାଇଅଛି ବା ଛୁଆଁ ଅଛୁଆଁ ଭେଦଭାବର ନିବାରଣ କରାଯାଇଅଛି। ଯଦି ଆମେ କହିବା ଧାରା 18, ତେବେ ଧାରା 18ରେ କ'ଣ କରାଯାଇଛି ନା ଉପାଧିର ଉଚ୍ଛେଦ କରାଯାଇଛି। ପିଲେ, ଆଗରୁ ଯେଉଁ ଥିଲା ରାଜା ମହାରାଜା, ସେମାନଙ୍କ ଯେଉଁ ଉପାଧି ସବୁ ରହୁଥିଲା ବା ରାଜାଙ୍କର ଯେଉଁ ଉପାଧି ରହୁଥିଲା, ସ୍ୱାଧୀନତା ପରେ ପରେ ଆଉ ସେ ଉପାଧି ରହିଲା ନାହିଁ। ଉପାଧିର ଉଚ୍ଛେଦ କରାଗଲା ବା ଉପାଧିର ଉଚ୍ଛେଦ କରାଗଲା, ଆମେ ଯେଉଁ ଟାଇଟେଲ୍ ଯେଉଁ କହୁଛେ, ସେ ଉପାଧିର ବା ଟାଇଟେଲ୍ର ଉଚ୍ଛେଦ କରାଗଲା। କିନ୍ତୁ ଆମ ଦେଶ ସ୍ୱାଧୀନ ପରଠାରୁ କେତେକ ସ୍ୱତନ୍ତ୍ର ସେବା କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଲାଭ କରିଥିବେ, ସେମାନଙ୍କୁ ରାଷ୍ଟ୍ରପତି ଏକ ଉପାଧିରେ ଭୂଷିତ କରିବେ, ଯେପରିକି ପଦ୍ମବିଭୂଷଣ, ପଦ୍ମଭୂଷଣ, ପଦ୍ମଶ୍ରୀ ଇତ୍ୟାଦି। ତେବେ ପିଲେ, ଆଜିର କ୍ଲାସ୍ଟିକୁ ଆମେ ଏଇଠି ରଖିବା। ଆମେ ଆଉ ଭିଡ଼ିଓଟିକୁ ଅଧିକ ଲମ୍ବା କରିବାନି। ତେବେ ପରେ ପରେ ଆମେ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ମୌଳିକ ଅଧିକାର, ଦ୍ୱିତୀୟ ମୌଳିକ ଅଧିକାର, ତୃତୀୟ, ଚତୁର୍ଥ, ପଞ୍ଚମ ଏବଂ ଷଷ୍ଠ ମୌଳିକ ଅଧିକାର ବିଷୟରେ ଆମେ ଆଲୋଚନା କରିନେବା। ପିଲେ, ତୁମେମାନେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଭିଡ଼ିଓଟିକୁ ଲାଇକ୍ କର।